ବେନ୍ ସିରାକଙ୍କର ପ୍ରଜ୍ଞା ପୁସ୍ତକ, ଅଧ୍ୟାୟ 9। ନାରୀ ସହ ସମ୍ପର୍କ। ତୁମ ପ୍ରିୟ ପତ୍ନୀ ପ୍ରତି ଈର୍ଷାପର ହୁଅ ନାହିଁ ଓ ତୁମେ ଯେପରି କ୍ଷତିପ୍ରାପ୍ତ ନ ହୁଅ, ସେଥିପାଇଁ ତାକୁ କୌଣସି ମନ୍ଦ କାର୍ଯ୍ୟ ଶିକ୍ଷା ଦିଅ ନାହିଁ। ତୁମେ ନିଜେ କୌଣସି ନାରୀର ବଶୀଭୂତ ହୁଅ ନାହିଁ, ହେଲେ ସେ ତୁମ ଉପରେ କର୍ତ୍ତୃତ୍ୱ କରିବ। ଏକ ଦୁଶ୍ଚରିତ୍ରା ନାରୀ ସହ ସମ୍ପର୍କ ରଖ ନାହିଁ, କାଳେ ତୁମେ ତା'ର ଫାଶରେ ପଡ଼ିପାର। ଏକ ଗାୟିକା ନାରୀ ସହ ରସିକତା କର ନାହିଁ, କାଳେ ତୁମେ ତା'ର ପ୍ରତାରଣାରେ ପଡ଼ିପାର। ଏକ କୁମାରୀ କନ୍ୟା ପ୍ରତି ସ୍ଥିର ଦୃଷ୍ଟିରେ ଦେଖ ନାହିଁ, କାଳେ ଝୁଣ୍ଟି ପଡ଼ିବ, ତୁମେ ତା ଯୋଗୁଁ ଦଣ୍ଡିତ ହୋଇପାର। ଗଣିକାମାନଙ୍କ ପ୍ରତି ଆସକ୍ତ ହୁଅ ନାହିଁ, କାଳେ ତୁମ ଉତ୍ତରାଧିକାର ନଷ୍ଟ ହୋଇପାରେ। ନଗରୀ ରାସ୍ତାଗୁଡ଼ିକରେ ଇତସ୍ତତଃ ଦୃଷ୍ଟିପାତ କର ନାହିଁ କିମ୍ବା ତାହାର ବିଜନ ସ୍ଥାନମାନଙ୍କରେ ଭ୍ରମଣ କର ନାହିଁ। ରୂପବତୀ ନାରୀ ଉପରେ ଦୃଷ୍ଟି ପକାଅ ନାହିଁ ଓ ଅନ୍ୟ ଜଣକର ବ୍ୟକ୍ତିଗତ ସୌନ୍ଦର୍ଯ୍ୟ ପ୍ରତି ସ୍ଥିର ଦୃଷ୍ଟିରେ ଦେଖ ନାହିଁ। କାରଣ ଏକ ନାରୀର ସୌନ୍ଦର୍ଯ୍ୟ ଅନେକଙ୍କୁ ପଥଭ୍ରଷ୍ଟ କରାଇଅଛି ଓ ତାହା ଦ୍ୱାରା ଅଗ୍ନି ସଦୃଶ କାମ ପ୍ରଜ୍ୱଳିତ ହୁଏ। ଅନ୍ୟ ଜଣେ ବ୍ୟକ୍ତିର ପତ୍ନୀ ସହ ଭକ୍ଷଣ କର ନାହିଁ କିମ୍ବା ତା ସହ ଦ୍ରାକ୍ଷାରସ ପାନ କରି ଉନ୍ମତ୍ତ ହୁଅ ନାହିଁ, କାଳେ ତା ଦ୍ୱାରା ତୁମ ହୃଦୟ ଆକୃଷ୍ଟ ହୋଇପାରେ ଓ ଅନୁରାଗ ଦ୍ୱାରା ଚାଳିତ ହୋଇ ତୁମେ ବିନାଶରେ ପଡ଼ିପାର। ପୁରୁଷମାନଙ୍କ ସହ ସମ୍ପର୍କ। ଏକ ଦୀର୍ଘ ଦିନର ବନ୍ଧୁକୁ ପରିତ୍ୟାଗ କର ନାହିଁ, କାରଣ ଏକ ନୂତନ ବନ୍ଧୁ ତା ସହ ତୁଳନୀୟ ନୁହେଁ। ଜଣେ ନୂତନ ବନ୍ଧୁ ତୁମ ଦ୍ରାକ୍ଷାରସ ସଦୃଶ। ଏହା ଯେତେ ପୁରୁଣା, ତୁମେ ସେତେ ଅଧିକ ଆନନ୍ଦରେ ତାହା ପାନ କରିବ। ଏକ ପାପୀ ବ୍ୟକ୍ତିର ସୌଭାଗ୍ୟ ପ୍ରତି ଈର୍ଷାପର ହୁଅ ନାହିଁ, କାରଣ କେଉଁ ପରିଣାମ ତାକୁ ଅପେକ୍ଷା କରିଥାଏ, ତୁମେ ତାହା ଜାଣ ନାହିଁ। ଯାହା ଅଧର୍ମୀମାନଙ୍କୁ ସନ୍ତୁଷ୍ଟ କରେ, ସେଥିରେ ଆନନ୍ଦିତ ହୁଅ ନାହିଁ। ମନେ ରଖ ଯେ ଜୀବିତ ଥିବା ପର୍ଯ୍ୟନ୍ତ ସେମାନେ ନିର୍ଦ୍ଦୋଷୀ ରୂପେ ପରିଗଣିତ ହେବେ ନାହିଁ। ନିଧନ କରିବା ପାଇଁ ଯାହାର ଅଧିକାର ଅଛି, ତା'ଠାରୁ ଦୂରେଇ ହେଇ ରୁହ, ତାହାହେଲେ ମୃତ୍ୟୁ ଭୟ ତୁମକୁ ବ୍ୟତିବ୍ୟସ୍ତ କରିବ ନାହିଁ। କିନ୍ତୁ ତା'ର ସମୀପବର୍ତ୍ତୀ ହେବାର ଯଦି କିଛି ଆବଶ୍ୟକତା ଥାଏ, ତେବେ କୌଣସି ଅସଙ୍ଗତ କାର୍ଯ୍ୟ ନ କରିବା ପାଇଁ ସାବଧାନ ହୁଅ, କାଳେ ସେ ତୁମକୁ ଜୀବନରୁ ବଞ୍ଚିତ କରିପାରେ। ଏହା ଜାଣି ରଖ ଯେ ତୁମେ ଫାଶ ସମୂହ ମଧ୍ୟରେ ବିଚରଣ କରୁଅଛ ଓ ନଗରୀର ପ୍ରତିରକ୍ଷା ପାଇଁ ନିର୍ଦ୍ଧାରିତ ସ୍ଥାନମାନଙ୍କରେ ଗମନାଗମନ କରୁଅଛ। ତୁମ ପ୍ରତିବେଶୀମାନଙ୍କୁ ଯଥାସାଧ୍ୟ ଜାଣିବା ପାଇଁ ବ୍ରତୀ ହୁଅ ଓ ବିଜ୍ଞ ବ୍ୟକ୍ତିମାନଙ୍କର ପରାମର୍ଶ ସନ୍ଧାନ କର। କେବଳ ଜ୍ଞାନୀ ବ୍ୟକ୍ତିମାନଙ୍କ ସହ କଥାବାର୍ତ୍ତା କର ଓ ପରାତ୍ପରଙ୍କ ବିଧାନ ସମ୍ବନ୍ଧରେ ସର୍ବଦା ଆଲୋଚନା କର। ନୀତିନିଷ୍ଠ ବ୍ୟକ୍ତିମାନେ ତୁମର ସହଭକ୍ଷଣକାରୀ ହୁଅନ୍ତୁ ଓ ପ୍ରଭୁଙ୍କ ପ୍ରତି ଭୟ ତୁମର ଗର୍ବର ବିଷୟ ହେଉ। କୌଣସି ଶିଳ୍ପ କାର୍ଯ୍ୟ ଶିଳ୍ପୀର ଦକ୍ଷତା ଯୋଗୁଁ ଯେପରି ପ୍ରଶଂସିତ ହୁଏ, ସେହିପରି ନିଜ କଥିତ ବାକ୍ୟ ଯୋଗୁଁ ଜନତାର ଏକ ନେତା ବିଜ୍ଞ ସଦୃଶ ବିବେଚିତ ହୁଅନ୍ତୁ। ଜଣେ ବାଚାଳ ବ୍ୟକ୍ତିକୁ ତା'ର ନଗରୀବାସୀମାନେ ଭୟ କରନ୍ତି ଓ ଅବିବେକୀ ଘୃଣିତ ହେବ। ଅଧ୍ୟାୟ 10। ଶାସକଗଣ। ଜଣେ ବିଜ୍ଞ ନ୍ୟାୟାଧୀଶ ତାଙ୍କ ଜନତାକୁ ଶିକ୍ଷା ଦେବେ ଏବଂ ଜ୍ଞାନ ସମ୍ପନ୍ନ ବ୍ୟକ୍ତିର ଶାସନ କ୍ରମଶଃ ସଜ୍ଜିତ ହେବ। ନ୍ୟାୟାଧୀଶ ଯେଉଁ ପ୍ରକାର ବ୍ୟକ୍ତି, ତାଙ୍କର ସହାୟକ କର୍ମଚାରୀ ମଧ୍ୟ ସେହି ପ୍ରକାର ଲୋକ। ନଗରାଧିପତି ଯେଉଁଭଳି, ସେହି ନଗରବାସୀ ମଧ୍ୟ ସେହିପରି। ଜଣେ ଅଶିକ୍ଷିତ ରାଜା ନିଜ ପ୍ରଜାମାନଙ୍କ ବିନାଶ ଘଟାଇବେ, କିନ୍ତୁ ନଗରୀର ଅଭିବୃଦ୍ଧି ତାର ଶାସକମାନଙ୍କ ଜ୍ଞାନ ଉପରେ ନିର୍ଭର କରେ। ପୃଥିବୀର ଶାସନତନ୍ତ୍ର ପ୍ରଭୁଙ୍କ ହସ୍ତରେ ଅବସ୍ଥିତ। ତାହା ଉପରେ କର୍ତ୍ତୃତ୍ୱ କରିବା ପାଇଁ ଯଥା ସମୟରେ ସେ ଯୋଗ୍ୟ ବ୍ୟକ୍ତିକୁ ନିଯୁକ୍ତି ପ୍ରଦାନ କରନ୍ତି। ଜଣେ ମନୁଷ୍ୟ ବିଜୟ ପ୍ରଭୁଙ୍କ ହସ୍ତରେ ଅବସ୍ଥିତ। ସେ ନିୟମଦାତାଙ୍କୁ ସମ୍ମାନିତ କରନ୍ତି। ଅହଙ୍କାର। ତୁମ ପ୍ରତିବେଶୀ ଦ୍ୱାରା କୃତ ଯେକୌଣସି ଅହିତ କାର୍ଯ୍ୟ ଯୋଗୁଁ କ୍ରୋଧ ହୁଅ ନାହିଁ ଓ ଆବେଗାଧୀନ ଥିବା ସମୟରେ କିଛି ସାଧନ କର ନାହିଁ। ପ୍ରଭୁ ଓ ମନୁଷ୍ୟ ସମ୍ମୁଖରେ ଅହଙ୍କାର ଘୃଣ୍ୟ ଓ ଅନୀତି ଉଭୟଙ୍କ ସନ୍ନିଧାନରେ କଳୁଷିତ। ଦୁର୍ନୀତି, ଅହଙ୍କାର ତଥା ଲୋଭ ଯୋଗୁଁ ସାର୍ବଭୌମାଧିକାର ଏକ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହୁଏ। ଯିଏ ଧୂଳି ତଥା ଭସ୍ମ ମାତ୍ର, ସେ କିପରି ବା ଅହଙ୍କାର ହୋଇପାରିବ? କାରଣ ଜୀବିତ ଥିବା ସମୟରେ ସୁଦ୍ଧା ତାର ଅନ୍ତଃସ୍ଥଳୀ ଜରାଜୀର୍ଣ୍ଣ ହୁଏ। ଦୀର୍ଘକାଳ ପ୍ରପୀଡ଼ିତ ଏକ ରୋଗୀ ଚିକିତ୍ସକଙ୍କୁ କିଂକର୍ତ୍ତବ୍ୟ ବିମୂଢ଼ କରିଦିଏ। ଯିଏ ଆଜି ରାଜା, ସେ ଆସନ୍ତାକାଲି ହେବ ଶବ। ଜଣେ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରେ, ସେତେବେଳେ ସରୀସୃପ, ବନ୍ୟପଶୁ ତଥା କୀଟସମୂହ ତାକୁ ଅଧିକାର କରନ୍ତି। ପ୍ରଭୁଙ୍କୁ ପରିତ୍ୟାଗ କରିବା ମାନବୀୟ ଅହଙ୍କାରର ଆରମ୍ଭ। ତାର ହୃଦୟ ତା ସ୍ରଷ୍ଟାଙ୍କୁ ଅପେକ୍ଷା କରିଅଛି। କାରଣ ପାପ ଅହଙ୍କାରର ଆରମ୍ଭ ଓ ଯିଏ ତାହା ପ୍ରତି ଆସକ୍ତ, ସେ ଜଘନ୍ୟତା ଢାଳିଦିଏ। ସୁତରାଂ ପ୍ରଭୁ ସେମାନଙ୍କ ବିରୁଦ୍ଧରେ ଅସାଧାରଣ ଯାତନା ସଂଗଠିତ କରାଇଲେ ଓ ସେମାନଙ୍କୁ ସମୂଳେ ବିନାଶ କଲେ। ରାଜାମାନଙ୍କ ସିଂହାସନଗୁଡ଼ିକୁ ପ୍ରଭୁ ବିଧ୍ୱସ୍ତ କରିଛନ୍ତି ଓ ସେମାନଙ୍କ ଆସନରେ ଦୀନହୀନମାନଙ୍କୁ ଆସୀନ କରାଇଛନ୍ତି। ପ୍ରଭୁ ଅହଙ୍କାରୀ ଜାତିମାନଙ୍କ ମୂଳକୁ ଉତ୍ପାଟନ କରିଅଛନ୍ତି ଓ ସେମାନଙ୍କ ସ୍ଥାନରେ ବିନୀତମାନଙ୍କୁ ସ୍ଥାପିତ କରିଅଛନ୍ତି। ଜାତି ସକଳର ରାଜ୍ୟଗୁଡ଼ିକୁ ପ୍ରଭୁ ବିଧ୍ୱସ୍ତ କରିଛନ୍ତି ଓ ପୃଥିବୀର ଭିତ୍ତିମୂଳ ପର୍ଯ୍ୟନ୍ତ ସେମାନଙ୍କୁ ବିନାଶ କରିଅଛନ୍ତି। ପ୍ରଭୁ ସେମାନଙ୍କ ମଧ୍ୟରୁ କେତେକଙ୍କୁ ଅପସାରଣ କରି ବିନାଶ କରିଛନ୍ତି ଓ ଭୂପୃଷ୍ଠରୁ ସେମାନଙ୍କର ସ୍ମୃତିକୁ ନିଶ୍ଚିହ୍ନ କରିଅଛନ୍ତି। ମନୁଷ୍ୟ ଜାତି ପାଇଁ ଅହଙ୍କାର ସୃଷ୍ଟ ହୋଇନଥିଲା କିମ୍ବା ନାରୀଜାତ ବ୍ୟକ୍ତିମାନଙ୍କ ସକାଶେ ଭୀଷଣ କ୍ରୋଧ ସମ୍ଭୂତ ହୋଇନଥିଲା। ସମ୍ମାନିତ ବ୍ୟକ୍ତିଗଣ। କେଉଁ ଜାତି ସମ୍ମାନଯୋଗ୍ୟ? ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି। କେଉଁ ଜାତି ଅସମ୍ମାନଯୋଗ୍ୟ? ମାନବ ଜାତି। କେଉଁ ଜାତି ଅସମ୍ମାନଯୋଗ୍ୟ? ଯେଉଁମାନେ ଆଜ୍ଞାବଳୀ ଲଙ୍ଘନ କରନ୍ତି। ଭ୍ରାତାମାନଙ୍କ ମଧ୍ୟରେ ସେମାନଙ୍କ ନେତା ସମ୍ମାନଯୋଗ୍ୟ ଓ ଯେଉଁମାନେ ତାହାକୁ ଭୟ କରନ୍ତି, ସେଇମାନଙ୍କୁ ପ୍ରଭୁ ତାହାଙ୍କ ସନ୍ନିଧାନରେ ସମ୍ମାନିତ କରାନ୍ତି। ଧନଶାଳୀ, କୁଳୀନ ବ୍ୟକ୍ତି ଓ ନିର୍ଦ୍ଧନ ଲୋକ, ଏମାନେ ସମସ୍ତେ ସମ୍ମାନ ଭାବରେ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରି ଗୌରବାନ୍ୱିତ ହୁଅନ୍ତି। ଜଣେ ବୁଦ୍ଧିମାନ ବ୍ୟକ୍ତି ଦରିଦ୍ରକୁ ଅବଜ୍ଞା କରିବା ସଠିକ୍ ନୁହେଁ କିମ୍ବା ପାପୀ ପ୍ରତି ଶ୍ରଦ୍ଧା ଜ୍ଞାପନ କରିବା ମଧ୍ୟ ଉଚିତ ନୁହେଁ। ଏକ କୁଳୀନ ବ୍ୟକ୍ତି ଓ ନ୍ୟାୟାଧୀଶ, ଏକ ଶାସକ, ଏ ସମସ୍ତେ ସମ୍ମାନିତ ହେବା ଉଚିତ। କିନ୍ତୁ ଯିଏ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରେ, ତା ଅପେକ୍ଷା ଏହିମାନଙ୍କ ମଧ୍ୟରୁ କେହି ଅଧିକ ଶ୍ରେଷ୍ଠ ନୁହେଁ। ସ୍ୱାଧୀନ ଲୋକେ ଏକ ବିଜ୍ଞ ଦାସର ପରିଚର୍ଯା କରିବେ ଓ ଏକ ବୁଦ୍ଧିମାନ ବ୍ୟକ୍ତି ସେଥିସକାଶେ ଅଭିଯୋଗ ବାଢ଼ିବେ ନାହିଁ। ବିନମ୍ରତା। ଆଦିଷ୍ଟ କର୍ମାବଳୀ ସମ୍ପାଦିତ ହେବା ବେଳେ ତୁମ ବିଜ୍ଞତାକୁ ପ୍ରଦର୍ଶିତ କରିବା ପାଇଁ ଅଭିଳାଷୀ ହୁଅ ନାହିଁ କିମ୍ବା ଅଭାବଗ୍ରସ୍ତ ଥିବାବେଳେ ମଧ୍ୟ ନିଜ ସମ୍ବନ୍ଧରେ ଆତ୍ମଗାରିମା ବୋଧ କର ନାହିଁ। ପରିଶ୍ରମ କରି ଯେ ପ୍ରଚୁର ବସ୍ତୁର ଅଧିକାରୀ ହୁଏ, ସେ ଆତ୍ମଗାରିମା ବୋଧକାରୀ ଜଣେ ଭିକ୍ଷୁକ ଅପେକ୍ଷା ଅଧିକ ଶ୍ରେଷ୍ଠ। ହେ ମୋର ବତ୍ସ, ତୁମ ନମ୍ରତା ତୁମ ଅଭିମାନର ବିଷୟ ହେଉ।
ଓ କେବଳ ତୁମ ଯୋଗ୍ୟତାନୁଯାୟୀ ତୁମ ପ୍ରତି ସମ୍ମାନର୍ପଣ କର। ଯିଏ ନିଜ ବିରୁଦ୍ଧରେ ଉପଦ୍ରବ କରେ, କିଏ ବା ତାକୁ ସମର୍ଥନ କରିବ? ଯିଏ ନିଜ ଜୀବନକୁ ଅସମ୍ମାନିତ କରେ, କିଏ ବା ତାକୁ ଶ୍ରଦ୍ଧା ଜଣାଇବ? ଜଣେ ଦରିଦ୍ର ବ୍ୟକ୍ତି ନିଜର ଜ୍ଞାନ ଯୋଗୁଁ ସମ୍ମାନିତ ହୁଏ ଓ ଜଣେ ଧନଶାଳୀ ନିଜ ସମ୍ପଦ ହେତୁ ଶ୍ରଦ୍ଧାସ୍ପଦ ହୁଏ। ନିର୍ଦ୍ଧନ ଥିବା ସତ୍ତ୍ୱେ ଜଣେ ବ୍ୟକ୍ତି ଯଦି ସମ୍ମାନାସ୍ପଦ ହୁଏ, ତେବେ ଧନଶାଳୀ ଥିବା ସମୟରେ ସେ କେତେ ବା ଅଧିକ ସମ୍ମାନିତ ହୋଇନପାରେ? ଧନଶାଳୀ ଥିବା ସତ୍ତ୍ୱେ ଜଣେ ବ୍ୟକ୍ତି ଯଦି ଅସମ୍ମାନିତ ହୁଏ, ତେବେ ନିର୍ଦ୍ଧନ ଥିବାବେଳେ ସେ କେତେ ବା ଅଧିକ ଅସମ୍ମାନିତ ହୋଇନପାରେ? ଅଧ୍ୟାୟ 11। ବାହ୍ୟ ରୂପ ଦେଖି ବିଚାର କରିବା ଅନୁଚିତ। ଏକ ନମ୍ର ବ୍ୟକ୍ତିର ପ୍ରଜ୍ଞା ତାର ମସ୍ତକକୁ ଉନ୍ନୀତ କରିବ ଓ ଉତ୍କୃଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ତାକୁ ଏକ ସ୍ଥାନ ପ୍ରଦାନ କରିବ। ଜଣେ ବ୍ୟକ୍ତିକୁ ତାର ସୌନ୍ଦର୍ଯ୍ୟ ଯୋଗୁଁ ପ୍ରଶଂସା କର ନାହିଁ କିମ୍ବା ସୌନ୍ଦର୍ଯ୍ୟରୁ ବଞ୍ଚିତ ଥିବା ଯୋଗୁଁ ତାକୁ ଅବହେଳା କର ନାହିଁ। ଉଡ଼ନ୍ତା ପ୍ରାଣୀମାନଙ୍କ ମଧ୍ୟରେ ମଧୁମକ୍ଷିକା କ୍ଷୁଦ୍ର, କିନ୍ତୁ ତାହା ଦ୍ୱାରା ଉତ୍ପାଦିତ ବସ୍ତୁ ମିଷ୍ଟ ପଦାର୍ଥ ମଧ୍ୟରୁ ସର୍ବଶ୍ରେଷ୍ଠ। ଉତ୍ତମ ବସ୍ତ୍ରାଭରଣ ଯୋଗୁଁ ଗର୍ବିତ ହୁଅ ନାହିଁ କିମ୍ବା ସମ୍ମାନାସ୍ପଦ ହେବା ସମୟରେ ନିଜକୁ ଉନ୍ନୀତ କର ନାହିଁ, କାରଣ ପ୍ରଭୁଙ୍କ କର୍ମ ବିସ୍ମୟାବହ। ବହୁ ସଂଖ୍ୟକ ରାଜା ଭୂସ୍ଥଳୀରେ ଆସୀନ ହେବା ପାଇଁ ବାଧ୍ୟ ହୋଇଛନ୍ତି, କିନ୍ତୁ ଯାହାଙ୍କ ସମ୍ବନ୍ଧରେ କେହି କେବେ କୌଣସି ଚିନ୍ତା କରିନାହିଁ, ସେ ମୁକୁଟମଣ୍ଡିତ ହୋଇଛି। ଅନେକ ଶାସକ ଅତ୍ୟଧିକ ଅପମାନିତ ହୋଇଛନ୍ତି ଓ ସୁଖ୍ୟାତ ବ୍ୟକ୍ତିମାନେ ମଧ୍ୟ ଅନ୍ୟ ବ୍ୟକ୍ତିମାନଙ୍କ କ୍ଷମତାଧୀନରେ ସମର୍ପିତ ହୋଇଛନ୍ତି। ଆତ୍ମସଂଯମ। ସନ୍ଧାନ କରିବା ପୂର୍ବରୁ ଦୋଷାରୋପ କର ନାହିଁ। ପ୍ରଥମେ ଆଲୋଚନା କର, ତତ୍ପରେ ଭର୍ତ୍ସନା କର। ଶୁଣିବା ପୂର୍ବରୁ ଉତ୍ତର ଦିଅ ନାହିଁ କିମ୍ବା ଜଣକର ଭାଷଣ ମଧ୍ୟରେ ତାର ଅନ୍ତରାଳ ହୁଅ ନାହିଁ। ତୁମ ସହ ଅସମ୍ପୃକ୍ତ ବିଷୟ ସମ୍ବନ୍ଧରେ ଯୁକ୍ତି ବାଢ଼ ନାହିଁ କିମ୍ବା ପାପୀମାନେ ଯେତେବେଳେ ବିଚାର କରନ୍ତି, ସେତେବେଳେ ସେଥିରେ ଭାଗୀଦାର ହୁଅ ନାହିଁ। ହେ ମୋର ବତ୍ସ, ବହୁ ବିଷୟରେ କାର୍ଯ୍ୟବ୍ୟସ୍ତ ହୁଅ ନାହିଁ। ତୁମେ ଯଦି ଏକାବେଳେ ବହୁ ବିଷୟରେ ଲିପ୍ତ ହେବ, ସେଥିପାଇଁ ତୁମକୁ ଅବଶ୍ୟ ଦୁଃଖ ଭୋଗିବାକୁ ପଡ଼ିବ। ସେ ସମସ୍ତ ବିଷୟର ପଶ୍ଚାତଧାବନ କଲେ ସୁଦ୍ଧା ତୁମେ ଅତିକ୍ରମ କରିପାରିବ ନାହିଁ ଓ ପଳାୟନ କଲେ ମଧ୍ୟ ତୁମେ ରକ୍ଷା ପାଇବ ନାହିଁ। ଏପରି ଜଣେ ଲୋକ ଅଛି, ଯିଏ କାର୍ଯ୍ୟ କରେ, ପରିଶ୍ରମ କରେ ଓ ଅଗ୍ରସର ହୁଏ, ତଥାପି ସେ କେବେହେଁ ଅଭାବରୁ ବଞ୍ଚିତ ହୁଏ ନାହିଁ। କେବଳ ଈଶ୍ୱରଙ୍କଠାରେ ଆସ୍ଥା ସ୍ଥାପନ କର। ଏପରି ଅନ୍ୟ ଜଣେ ବ୍ୟକ୍ତି ଅଛି, ଯିଏ ଧୀର ଓ ସାହାଯ୍ୟ ଆବଶ୍ୟକ କରେ। ସେ ବଳହୀନ ଓ ବୁଭୁକ୍ଷ ଅଟେ, କିନ୍ତୁ ପ୍ରଭୁ ନିରୀକ୍ଷଣ କରି ତାର ମଙ୍ଗଳ କରନ୍ତି ଓ ତାକୁ ତାର ଦୀନାବସ୍ଥାରୁ ଉତ୍ତୋଳିତ କରନ୍ତି। ତାର ମସ୍ତକକୁ ଉତ୍ତୋଳିତ କରିବା ପାଇଁ ସେ ସେମାନଙ୍କୁ ଏପରି ସାହାଯ୍ୟ କରନ୍ତି ଯେ ଅନେକେ ତା ସମ୍ବନ୍ଧରେ ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି। ଉତ୍ତମ ତଥା ମନ୍ଦ, ଜୀବନ ତଥା ମୃତ୍ୟୁ, ଦାରିଦ୍ର୍ୟ ତଥା ସମ୍ପଦ, ଏ ସମସ୍ତ ପ୍ରଭୁଙ୍କଠାରୁ ଆଗତ। ଯେଉଁମାନେ ଧର୍ମପରାୟଣ, ସେମାନଙ୍କ ପ୍ରତି ପ୍ରଭୁଙ୍କର ଦାନ ସ୍ଥାୟୀ ରହେ ଓ ସେ ଯାହା ଅନୁମୋଦନ କରନ୍ତି, ତାହା ଚିରନ୍ତନ ଜୟଯୁକ୍ତ ହୁଏ। ଅବିଶ୍ରାନ୍ତ ପରିଶ୍ରମ ତଥା ଲୋଭ ଦ୍ୱାରା ଜଣେ ବ୍ୟକ୍ତି ଧନଶାଳୀ ହୁଏ ଓ ଏହା ହିଁ ତା ପାଇଁ ନିରୂପିତ ପ୍ରତିଫଳ। ସେ କହେ ଯେ ମୁଁ ବିଶ୍ରାମ ପ୍ରାପ୍ତ ହୋଇଛି, ମୁଁ ବର୍ତ୍ତମାନ ମୋର ସମ୍ପଦ ଭୋଗ କରିବି। କିନ୍ତୁ ସେ ଜାଣେ ନାହିଁ ଯେ ସେ ସମସ୍ତକୁ ଅନ୍ୟମାନଙ୍କ ପାଇଁ ତ୍ୟାଗ କରି ମୃତ୍ୟୁବରଣ କରିବା ପୂର୍ବରୁ ତା ପାଇଁ ଆଉ ବା କେତେ ସମୟ ଅବଶିଷ୍ଟ ହୋଇ ରହିଛି। ତୁମର କର୍ତ୍ତବ୍ୟ ପାଳନରେ ଅଧ୍ୟବସାୟୀ ହୁଅ, ତାହା ସାନନ୍ଦରେ ସାଧନ କର ଓ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ପରିଶ୍ରମ କର।
ଏକ ପାପୀ ବ୍ୟକ୍ତିର କର୍ମ ସମ୍ବନ୍ଧରେ ଆଶ୍ଚର୍ଯ୍ୟାନ୍ୱିତ ହୁଅ ନାହିଁ, ବରଂ ପ୍ରଭୁଙ୍କଠାରେ ଆସ୍ଥା ସ୍ଥାପନ କରି ତୁମେ ଶ୍ରମ କର। କାରଣ ସହସା ତଥା ଆକସ୍ମିକ ଭାବେ ଦରିଦ୍ରକୁ ଧନଶାଳୀ କରିବା ପ୍ରଭୁଙ୍କ ସପକ୍ଷରେ ସହଜ ସାଧ୍ୟ। ପ୍ରଭୁଙ୍କର ଆଶିଷ ହିଁ ଏକ ଦିବ୍ୟ ଭକ୍ତର ପୁରସ୍କାର ଓ ଅତି ଶୀଘ୍ର ପ୍ରଭୁ ନିଜ ଆଶିଷକୁ ପୁଷ୍ପିତ କରାନ୍ତି। କୁହ ନାହିଁ ଯେ ମୋର ଆଉ କ'ଣ ଅଭାବ, ଭବିଷ୍ୟତରେ କେଉଁ ଐଶ୍ୱର୍ଯ୍ୟ ମୋତେ ପ୍ରଦତ୍ତ ହୋଇପାରେ। କୁହ ନାହିଁ ଯେ ମୋର ଯଥେଷ୍ଟ ଅଛି, ଭବିଷ୍ୟତରେ ମୋ ପ୍ରତି କୌଣସି ଦୁର୍ଦ୍ଦଶା ଘଟିବ ନାହିଁ। ଐଶ୍ୱର୍ଯ୍ୟାବସ୍ଥାରେ ଦୁର୍ଦ୍ଦଶା ବିସ୍ମୃତ ହୁଏ ଓ ବିପଦାପନ୍ନ ଅବସ୍ଥାରେ ଐଶ୍ୱର୍ଯ୍ୟ ସ୍ମୃତ ହୁଏ ନାହିଁ। ମୃତ୍ୟୁ ଦିବସରେ ମଧ୍ୟ କୌଣସି ବ୍ୟକ୍ତିକୁ ତା'ର କାର୍ଯ୍ୟ ଅନୁରୂପ ପ୍ରତିଫଳ ପ୍ରଦାନ କରିବା ପ୍ରଭୁଙ୍କର ଦୃଷ୍ଟିରେ ସହଜ ସାଧ୍ୟ। ଏକ ଘଟିକାର ଯାତନା ପୂର୍ବ ସମସ୍ତ ଆନନ୍ଦକୁ ବିସ୍ମୃତ କରାଇ ଦିଏ। ଜଣେ ବ୍ୟକ୍ତିର ଅନ୍ତିମ ଜୀବନ କାଳରେ ତା'ର ସମସ୍ତ କର୍ମାବଳୀ ପ୍ରକାଶିତ ହେବ। ମୃତ୍ୟୁବରଣ କରିବା ପୂର୍ବରୁ କାହାରିକୁ ମଧ୍ୟ ଧନ୍ୟ ରୂପେ ଅଭିହିତ କର ନାହିଁ। ଜଣେ ବ୍ୟକ୍ତି ତା'ର ସନ୍ତାନମାନଙ୍କ ଦ୍ୱାରା ଜ୍ଞାତ ହୁଏ। ଦୁଷ୍ଟ ବ୍ୟକ୍ତି ପ୍ରତି ଅନାସ୍ଥା। ଯେକୌଣସି ବ୍ୟକ୍ତିକୁ ତୁମ ଗୃହକୁ ନେଇ ଆସ ନାହିଁ, କାରଣ ଜଣେ ଧୂର୍ତ୍ତ ବ୍ୟକ୍ତି ବହୁବିଧ କୌଶଳୀ ଅଟେ। ପିଞ୍ଜରାରେ ଆବଦ୍ଧ ତିତିର ପକ୍ଷୀ ସଦୃଶ ଅଟେ ଅହଙ୍କାରୀ ମନ। ଏକ ଗୁପ୍ତଚର ସଦୃଶ ସେ ତୁମ ଦୁର୍ବଳତାକୁ ନିରୀକ୍ଷଣ କରେ। ସତ୍କର୍ମକୁ ଅସତ୍ କାର୍ଯ୍ୟରେ ପରିଣତ କରିବା ପାଇଁ ସେ ଛକି ରହିଥାଏ। ଉତ୍ତମ କାର୍ଯ୍ୟ ବିରୁଦ୍ଧରେ ମଧ୍ୟ ସେ ଦୋଷାରୋପ କରେ। କେବଳ ଗୋଟିଏ ଅଗ୍ନିକଣାରୁ ଅନେକ ଅଙ୍ଗାର ପ୍ରଜ୍ୱଳିତ ହୁଏ ଓ ରକ୍ତପାତ ସକାଶେ ଜଣେ ପାପୀ ଛକି ବସେ। ଏକ ଦୁର୍ବୃତ୍ତ ପ୍ରତି ସାବଧାନ ହୁଅ। ମନ୍ଦ କାର୍ଯ୍ୟ କରିବା ଆଶାରେ ସେ ଯୋଜନା କରୁଥାଏ, କାଳେ ସେ ତୁମକୁ ସ୍ଥାୟୀ କବଳରେ କଳଙ୍କିତ କରିବ। ଏକ ଅପରିଚିତ ବ୍ୟକ୍ତିକୁ ଗୃହକୁ ଘେନି ଆଣିଲେ ସେ ତୁମ ପାଇଁ ଅଶାନ୍ତି ସୃଷ୍ଟି କରିବ ଓ ସେ ତୁମକୁ ତୁମ ପରିବାରରୁ ବିଚ୍ଛିନ୍ନ କରିବ।